କ୍ଲାସରୁମ୍ ଭିତରୁ ମିଳିଲା ଛାତ୍ରର ଝୁଲନ୍ତା ମୃତଦେହ। ଏପଟେ ଛାତ୍ର ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସେହି ସ୍କୁଲ ହଷ୍ଟେଲରେ ରହୁଥିଲା। କିନ୍ତୁ କ'ଣ ହେଲା କେଜାଣି, ନବମ ଶ୍ରେଣୀରେ ପଢ଼ୁଥିବା ପୁଅ ବେକରେ ଦଉଡ଼ି ଲଗାଇ ଝୁଲି ପଡ଼ିଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ନାବାଳକ ପୁଅ ଉପରେ। ବୟସ ମାତ୍ର 14 ବର୍ଷ, ଆଉ ନିଜ ଘରଠାରୁ ଦୂରରେ ରହି ନବମ ଶ୍ରେଣୀରେ ପାଠ ପଢ଼ୁଥିଲା ଏହି ପିଲା। ହେଲେ କ'ଣ ହେଲା କେଜାଣି, ହଠାତ୍ ନିଜ ବେକରେ ଦଉଡ଼ି ବାନ୍ଧି କ୍ଲାସରୁମ୍ ଭିତରେ ଆତ୍ମହତ୍ୟା କରିଦେଇଛି। ହଁ ଆଜ୍ଞା, ଏ ଘଟଣା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି। କ୍ଲାସରୁମ୍ ଭିତରୁ ଉଦ୍ଧାର ହେଇଛି ବିଶ୍ୱଭୂଷଣ ନାମକ ଏହି ଛାତ୍ରର ମୃତଦେହ। ମୃତ୍ୟୁ ପୂର୍ବରୁ ନିଜ ମାଆଙ୍କୁ ସ୍କୁଲ ଛୁଟି ହେଲେ ଘରକୁ ଯାଇ ବୁଲି ଆସିବା ପାଇଁ କହିଥିଲା ପୁଅ। କିନ୍ତୁ ହଠାତ୍ ସେହି ପୁଅ କେମିତି ନିଜ ଜୀବନ ହାରିଦେଲା, ତାକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଦେଖିବାକୁ ମିଳିଛି। ଏପଟେ ସ୍କୁଲ କର୍ତ୍ତୃପକ୍ଷ ବିଶ୍ୱରଞ୍ଜନର ଆତ୍ମହତ୍ୟା କରିଛି ବୋଲି କହୁଥିବା ବେଳେ ସେହି ଛାତ୍ରର ପରିବାର ଲୋକେ କିନ୍ତୁ ତାଙ୍କ ପୁଅର ହତ୍ୟା କରାଯାଇଛି ବୋଲି ସନ୍ଦେହ କରୁଛନ୍ତି। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଅଳାଗୁଞ୍ଜା ସରସ୍ୱତୀ ଉଚ୍ଚ ବିଦ୍ୟାଳୟରେ। ବିଶ୍ୱରଞ୍ଜନଙ୍କ ବାପାଙ୍କ କହିବା ଅନୁଯାୟୀ, 2 ଦିନ ପୂର୍ବରୁ ତାଙ୍କ ପୁଅ ଫୋନ୍ କରି ନିଜ ମା ସହିତ କଥା ହେଇଥିବା ବେଳେ ଘରକୁ ଆସିବ ବୋଲି ମଧ୍ୟ କହିଥିଲା। କିନ୍ତୁ କିଛି ସମୟ ପରେ ସ୍କୁଲ ହଷ୍ଟେଲରୁ ପୁଅର ଆତ୍ମହତ୍ୟା ଖବର ଶୁଣିବାକୁ ମିଳିଥିଲା।
12 ତାରିଖ ଦିନ ଭୋର 5ଟା 54 ମିନିଟ୍ରେ ତାଙ୍କର ହଷ୍ଟେଲ ଇନଚାର୍ଜ ପଣ୍ଡା ସାର୍ ଆଉ ଫୋନ୍ କଲେ ଯେ ଆଜ୍ଞା, ବହୁତ ବଡ଼ ଗୋଟେ ଅସୁବିଧା ହେଇଯାଇଛି ଆଉ ଆପଣଙ୍କର ପୁଅ ସୁସାଇଡ଼ କରିଦେଇଛି। ତେଣୁ ମୁଁ ସେ କଥା ଶୁଣିଲା ବେଳକୁ ଫୋନ୍ ରଖିଦେଇକି ସେ ପୁତୁରାମାନଙ୍କୁ ଡାକିଲେ ଏବଂ ମୋ ସାନ ଭାଇ ସହିତ ଆମେ ଯାଇକି ପହଞ୍ଚିଲୁ ହାଇସ୍କୁଲରେ, ଯେଠିକି ଝୁଲନ୍ତା ଅବସ୍ଥାରେ ଥିବା ଛୁଆକୁ ଦେଖିଲି।
ହାଇସ୍କୁଲରେ କୋଉଠି, କ୍ଲାସ ରୁମ୍ ଭିତରେ ନା ବାହାରେ?
ନା, କ୍ଲାସ ରୁମ୍ରେ ସେ।
କ୍ଲାସ ରୁମ୍ ଭିତରେ।
କ୍ଲାସ ରୁମ୍ ସେ ସେଇଠି ତ ଯାଇକି ଆମେ ଦେଖିଲା ବେଳକୁ ତାର ପାଦ ତଳେ ସଟି ରହିଛି ଆଉ ମାନେ ଝୁଲେଇ ଦିଆହେଇଛି ମାରିକି। ମୋର ସନ୍ଦେହ ପୁରା ଏଇଟା ଫୁଲ୍ ତାଙ୍କର ଗୋଟେ ଯୋଜନାବଦ୍ଧ ଭାବରେ ତାକୁ ହତ୍ୟା କରାହେଇଛି। ହଁ, ତା ମାଆକୁ ଗତକାଲି ମାନେ 11 ତାରିଖ ଦିନ ସନ୍ଧ୍ୟା 7ଟା ବେଳକୁ ଫୋନ୍ କରିଥିଲା ଯେ ସ୍କୁଲରୁ ମୁଁ ଯାଉଛି 12 ତାରିଖ ବସ୍ରେ, 9ଟା ବେଳକୁ ଏଠି ବସ୍ ଅଛି, 9ଟାରୁ ମୁଁ ଯିବି। ଆଉ 17 ତାରିଖ ପର୍ଯ୍ୟନ୍ତ, 16 ପର୍ଯ୍ୟନ୍ତ ତାଙ୍କର ସ୍କୁଲ ବନ୍ଦ ରହୁଛି। ଆଉ ନା, ଆମେ ତ ବହୁତ ଲାଳନ ପାଳନ ବହୁତ ବହୁତ ବଢ଼ିଆ ସେ ଆମେ ତାକୁ ସେମିତି ନାହିଁ, ବହୁତ ଶାନ୍ତ ପିଲାଟେ।
ଛୁଆ ଉପରେ କିଛି ପ୍ରେସର ଥିଲା ସାର୍?
ମୃତ୍ୟୁ ପଛରେ ଦେଖନ୍ତୁ, ମୋତେ ତ ଲାଗୁଛି ଗୋଟେ କିଛି ଷଡ଼ଯନ୍ତ୍ର ଥାଇକି ତାକୁ ହତ୍ୟା କରାହେଇଛି। ମୁଁ ଦାବି କରୁଛି ଯେ ୟାର ସତ୍ୟାସତ୍ୟ ଅନୁସନ୍ଧାନ କରି। ଏବଂ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ପାଇଲି ଯେ ପଣ୍ଡା ସାର୍ଙ୍କର ଯେ ପୁଅ, ସେ ହଷ୍ଟେଲରେ ଆସିକି ରୁହନ୍ତି। ସେ ଛୁଆ ଯେ ରୁମ୍ରେ ରହୁଛି, ସେ ରୁମ୍ରେ ମଧ୍ୟ ଗତକାଲି ସେ ରହିଥିଲା।
ଯାହାକୁ ଶୁଣିବା ପରେ ବାପା ସେଠାରେ ପହଞ୍ଚିଥିଲେ, କିନ୍ତୁ ସେଠାକାର ଘଟଣା ସମ୍ପୂର୍ଣ୍ଣ କିଛି ଭିନ୍ନ ଥିଲା। ଆତ୍ମହତ୍ୟା କରିଥିବା ସେହି ଛାତ୍ରର ଗୋଡ଼ ସମ୍ପୂର୍ଣ୍ଣ ରୂପେ ତଳେ ମଧ୍ୟ ଲାଗୁଥିଲା, ଆଉ ସେହି ସମୟର ସିସିଟିଭି ଫୁଟେଜ୍ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଇ ନଥିଲା ସ୍କୁଲ କର୍ତ୍ତୃପକ୍ଷ, ଯାହାକୁ ନେଇ ତାଙ୍କ ପୁଅର ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ବିଶ୍ୱରଞ୍ଜନଙ୍କ ବାପା। ତେବେ ଘଟଣା ଏକ ନୂଆ ମୋଡ଼ ନେଉଥିବା ବେଳେ ବାଙ୍ଗିରିପୋଷି ପୋଲିସ ଏହାର ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଏହା ସହିତ ମୃତ ଛାତ୍ରଙ୍କ ବାପା ମା ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣି ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। ବିଷୟରୁ ଆନୱର ହୋସେନଙ୍କ ରିପୋର୍ଟ, ଖବର ଓଡ଼ିଆ।